ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଟାଇମ୍ ଆସିକି ତ ସେଇ ମୋ ମୁହଁ ପୁରା ଫୁଲିଲା ଭଳିଆ ଦେଖାଯାଉଛି ନା ସାଙ୍ଗମାନେ? ଟାଇମ୍ ଆସିକି 11ଟା, 11:30 ହେଇଗଲାଣି। ଆଉ ମୁଁ ଯାଉଛି ଆମର ଯେଉଁ ଘର ପଟେ। ଆଉ ଆଜି ଆମ ଗାଁକୁ ଆସିଛନ୍ତି ଗଭର୍ଣ୍ଣର, ରାଜ୍ୟପାଳ। ତ ମା' ମାନେ ସବୁ ସକାଳୁ ପଳେଇଛନ୍ତି, ମାନେ କୀର୍ତ୍ତନ ଇଏ କରିକି ତାଙ୍କୁ welcome କରିବା ପାଇଁ ସବୁ ପଳେଇଛନ୍ତି ମା' ମାନେ କୀର୍ତ୍ତନ ଇଏରେ। କିନ୍ତୁ ମୋର କାଲି ମୁଣ୍ଡ ବଥା ହେଉଥିଲା, ମୁଁ କହିଥିଲି। ଆଜି ବି ମୋର ମୁଣ୍ଡ ବଥା କମିନି ଏଯାଏଁ। ଆଉ ମୁଣ୍ଡ ବଥା କମିନି, ପୁଣି ଥଣ୍ଡା ବି ଅଛି, ଭଲ ଲାଗୁନି। ତ ସେଥିପାଇଁ ବୋଲି ମୁଁ ଆଉ ଗଲିନି ଆଜି ସକାଳୁ। ମା କିନ୍ତୁ ଗଲେଣି ସକାଳୁ, ଏଇ 9ଟାରୁ ଗଲେଣି, 9:30, 9:30ରୁ ପଳେଇଲେଣି। ଆଉ ବାବୁ ବି ଗଲେ, ମା ବି, ବାପା ବି ଗଲେ, ସମସ୍ତେ ଯାଇଛନ୍ତି ଦେଖିବା ପାଇଁ। ତ ମୁଁ ବି ଟିକେ ବାଜା ଶୁଣିକି ମୋତେ ଖୁସି ଲାଗିଲା, ତ ମୁଁ ଆମ ଏ ଘର ପାଖକୁ ଯାଉଛି ଦେଖିବା ପାଇଁ। ଆଉ ଏଠି ତ କିଛି ଦେଖାଯିବନି, କେହି ବି ନଥିବେ ମଧ୍ୟ। ଖାଲି ଟିକେ ଆସୁଛି ଏପଟେ, ଟିକେ ଭିଡ଼ିଓ ବି ଟିକେ ଅପଲୋଡ଼ ହେଇଯିବ, ଘର ପାଖରେ ହେଉନି ବୋଲି। ତ ଚାଲନ୍ତୁ, ବାବୁ ବି ଯାଇଛନ୍ତି ଦେଖିବା ପାଇଁ ଗଭର୍ଣ୍ଣରଙ୍କୁ, ମୁଁ ଯାଇପାରିଲିନି। ଆଉ ଦେଖିବା ସେମାନେ ପୋଲିସ ମାନେ କେମିତି ଗନ୍ ଧରିକି ଯାଉଛନ୍ତି। କ'ଣ କହିବେ ଏଇଟା ଗନ୍ ଗୁଡ଼ାକ। ମୁଁ ପୁଣି ଏଠି ବାୟାଣୀ ଭଳିଆ ଛିଡ଼ା ହେଇଛି। ଏଇଠି ଦେଖିପାରୁଥିବେ, ଏବେ ଦେଖିବେ ଆପଣମାନେ। ମାନେ ମୁଁ ଜଗି ଜଗି ହାଲିଆ ହେଲି, ଯାଇକି ଭାତ ଖାଇକି ଆଇଲି। ଟାଇମ୍ ଆସିକି 1 ହେବ, 1 ହେଲା ତ। ଆଉ ଏବେ ଯାଇ ପହଞ୍ଚି ନାହାନ୍ତି। 1 ବାଜିଗଲା। ମା ତ ଭୋକରେ ମରି ସାରିଥିବେଣି ପୁରା। ସକାଳୁ ଯାଇଛନ୍ତି, ଚା ଟିକେ ପିଇଥିଲେ, ଖାଲି ଚା ମୁଢ଼ି ଟିକେ ଖାଇକି ଯାଇଛନ୍ତି, ଆସିକି 1। ସାଙ୍ଗମାନେ ଆଇଲେ, ଆସୁଥିବେ। ବାବା, କେତେଟା ଗାଡ଼ି! ଏ ମା, ଏ ବାବା ବାବା, ପାଞ୍ଚଟା କି ଛଅଟା, 7, 8, 9, 10, 11, 12, 13, 14, 14 କି 15ଟା ଖଣ୍ଡେ, ମିନିମମ୍ 15ଟା ବୋଧେ ଆଗରୁ ପଳେଇଲା, ମୁଁ ଗଣି ପାରିଲିନି। ଆସିଗଲେ ଫାଇନାଲି। ଆହୁରି ଆସୁଛି ବୋଧେ ଗାଡ଼ି ଏଇଠି, ସ୍ପେଶାଲ ଆମ୍ବୁଲାନ୍ସ ଆହୁରି ଦୁଇଟା ଆହୁରି ଆସୁଛି, ଆହୁରି ଆହୁରି ଆହୁରି। ବାବା, OFC ମାନେ ମିନିମମ୍ 20ଟା ଗାଡ଼ି, 20ଟା ଖଣ୍ଡେ ଗାଡ଼ି। ଆଉ ଗଭର୍ଣ୍ଣରଙ୍କର ପଛରେ ମିନିମମ୍ 20ଟା। ଫାଇନାଲି ପହଞ୍ଚି ଗଲେ।
समय लगेगा, काम चल रहा है, ठीक है। मोदी जी के आने के बाद ये चालू हुआ।
नहीं सर।
समय लगेगा, हर घर।
पानी आपको ढो के लाना पड़ता है। ये दर्द मोदी जी ने समझा हमारा, समझा ना? घर घर शौचालय बनाया मोदी जी ने। सेल्फ हेल्प ग्रुप। मनरेगा से आप तालाब पूरा गांव का पानी।
देखिए,
आप लोग को भी कुछ करना है। गाँव वाले पहाड़ में रहते हैं, श्रमदान करके जो पहाड़ का पानी आता है ना, नीचे तालाब पानी आपका, पानी का लेयर नीचे जाएगा, फायदा गांव वाले को होगा। अच्छा, अपने भी करो। मेरा गांव मेरा काम। समझ गया? सरकार कर रहा है, मेरा भी कुछ कर्तव्य है कि नहीं? मेरा गांव मेरा काम। ठीक है, ये पहाड़ का जो पानी है, इसको नीचे श्रमदान करें, तालाब जैसा बना।
ଗାଡ଼ି ଗୋଟେ ଦେଖ, ଯାଅ, ଯାଇକି ଆସ ଦି ଜଣ ହେଇକିରି। ହଁ, ଯିବା।